ଆକ୍ଚୁଆଲି ବହୁତ ଜଣ ପଚାରନ୍ତି କି ମୁଁ କ'ଣ କେମିତି ମେକଅପ୍ କରେ, କ'ଣ ନାହିଁ। ତ ଭାବୁଛି ଆଜି ଟିକେ ଟାଇମ୍ ଅଛି, ତ ଆପଣମାନଙ୍କ ସହିତ ସେୟାର କରିଦେବି। ଫାର୍ଷ୍ଟ ତ ମୁଁ ଫେସ୍ ୱାଶ୍ରେ ଫେସ୍କୁ କ୍ଲିନ୍ କରିନେଇଛି, କାହିଁକିନା ଆଜି ମୋତେ ଗୋଟେ ପାର୍ଟିକୁ ଯିବାକୁ ଅଛି। ତ ଭାବିଲି ପାର୍ଟି ମେକଅପ୍ଟା ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଚୁଟି ମୁଁ ଟିକେ ତାକୁ ଜଷ୍ଟ ହାଲକା କ୍ରିମ୍ପିଂ କରିଥିଲି, ତ ସେଥିପାଇଁ ଫୋଲ୍ଡ କରିଦେଇଛି ଯିବା ଆଗରୁ ଆଉ ଟିକେ। ଏତିକି ସାରା ହେଲା ମୋର ମେକଅପ୍ କିଟ୍ ଆଜି ପାଇଁ। ଯେମିତିକି ଏଇଟା ଅଛି ନାଇକାର କନସିଲର୍, ଏଇଟା ସୁଗାରର ଫାଉଣ୍ଡେସନ୍, ଏନ୍ୱାଇବେର ଏଇଟା ମୋର ଲିପଷ୍ଟିକ୍ ସେଟ୍, ଆଉ ଏଇଟା ଫିଟ୍ମିର ମାଇଗ୍ଲାମ୍ର ଗୋଟେ, ଜଷ୍ଟ ମୁଁ ତ ଲଗାଇନି ସେମିତି, ଫେସ୍ କମ୍ପାକ୍ଟ ଏଇଟା। ଆଉ this is my Swiss ବ୍ୟୁଟିର highlighter and this is eye shadow palette. ଏଇଟା ମୋର ବ୍ଲସ୍, ଆଉ ଏ ଦୁଇଟା ଅଛି ଡେସଲର eyeliner and this is my kajal and ଇଏ ଛୋଟ ଛୋଟ ବ୍ରସ୍। ତ ଏବେ ମେକଅପ୍ ଷ୍ଟାର୍ଟ କରିଦେବା। ତ ଫେସ୍ ମୁଁ ୱାଶ୍ କରିକି ଆସିଥିଲି, ତ ଇଏ ଏବେ ପୁରା ଶୁଖିଯାଇଛି, କାରଣ ଯଦି ଆପଣ ଓଦା ଫେସ୍ରେ ତ କରିପାରିବେନି। ତ ତା ପୂର୍ବରୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, କୌଣସି ବି ମେକଅପ୍ ୟୁଜ୍ କରିବା ପୂର୍ବରୁ କୌଣସି ବି ମଇଶ୍ଚରାଇଜର୍ ଲଗାଇ ଦିଅନ୍ତୁ। ଯେହେତୁ ମୁଁ ଟିକେ ଡକ୍ଟର ପ୍ରେସକ୍ରାଇବ୍ ଲଗାଏ, this is ଏକ୍ନି ଓସିରେ, ଏଇଟା ମୋତେ ଜଣେ ଡକ୍ଟର ପ୍ରେସକ୍ରାଇବ୍ କରିଥିଲେ। ତ ଫାର୍ଷ୍ଟ ଟିକେ ମଇଶ୍ଚରାଇଜର୍ ଲଗାଇଦେବା ମୋର। ଯଦି ଦିନ ଟାଇମ୍ରେ ମେକଅପ୍ କରୁଛନ୍ତି, ତ ସନସ୍କ୍ରିନ୍ ଆପ୍ଲାଏ କରନ୍ତୁ। ଭାବୁଛନ୍ତି ନା ମୁଁ କାହାକୁ, ଟୁ ବି ଅନେଷ୍ଟ, ମୁଁ କାହାକୁ ବି ଏଠି ମେକଅପ୍ ମାନେ କ'ଣ କହୁନି ଶିଖେଇବାକୁ କି ମୁଁ ଗୋଟେ ମେକଅପ୍ ଆପଣ ମୋଠୁ ବିଗନର୍ ହେଇକି ଷ୍ଟାର୍ଟ କରନ୍ତୁ, ସେଇଟା ବି ମୁଁ କାହାକୁ ସଜେଷ୍ଟ କରିବିନି, କାହିଁକି ନା ମୋତେ କିଛି ବି ସେମିତି ଆସେନି। ମୁଁ ବହୁତ ହି ନ୍ୟାଚୁରାଲ୍ ଲାଇଟ୍ ମେକଅପ୍ କରେ କେବେ କେବେ। ଏବେ ତ ଫିର୍ ବି ଆସୁଛି ଟିକେ ଟିକେ, ବଟ୍ ମ୍ୟାରେଜ୍ ପରେ ୱାନ୍ ଇୟର୍ ତକ୍ ବି ମୋତେ ଆସୁନଥିଲା। ତ ଭାବୁଛି ଆପଣମାନେ ମୋତେ ପଚାରନ୍ତି ମୁଁ କ'ଣ କରେ, ତ ମୁଁ ସେଇଟା ଆପଣଙ୍କ ସହିତ ସେୟାର କରୁଛି, ନା କି ମୋଠୁ ଇନ୍ସପାୟାର ହେଇକି ମେକଅପ୍ କରନ୍ତୁ। ଯଦି କାହାକୁ ଭଲ ଲାଗୁଛି, ଦେନ୍ ଆପଣ ଫଲୋ କରିପାରିବେ, ନୋ ଡାଉଟ୍, ବହୁତ ସିମ୍ପଲ୍। ଦେଖନ୍ତୁ, ଏବେ ମୁଁ ମଇଶ୍ଚରାଇଜର୍ ଆପ୍ଲାଏ କରିଦେଇଛି। ତ ୟାକୁ 1-2 ମିନିଟ୍ ପାଇଁ ଛାଡ଼ିଦେବି, କାହିଁକିନା ଟିକେ ମଇଶ୍ଚରାଇଜର୍ ଆବଜର୍ଭ ହେଇସାରିଲା ପରେ ଆପଣ ଲଗେଇବେ କନସିଲର୍। ମଇଶ୍ଚରାଇଜର୍ ମୋର ଆବଜର୍ଭ ହେଇଯାଇଛି। ତ ଦେନ୍ ମୁଁ ସୁଗାରରେ ଯେମିତି କହିଲି କି ପ୍ରଡ଼କ୍ଟ ୟୁଜ୍ କରେ, ତ କନସିଲର୍ ଟିକେ ଆପ୍ଲାଏ କରିଦେବା। ଆଉ ସବୁଠୁ ବେଷ୍ଟ ଥିଙ୍ଗ ହେଲା ୟାର ବ୍ଲେଣ୍ଡିଂ। ଏଇ ବର୍ଷଟା ଏତେ ମସ୍ତ ବ୍ଲେଣ୍ଡ କରେ। ଆଉ ଏଇଟା ମୁଁ ଗୋଟେ ମୋ ଫ୍ରେଣ୍ଡର ସଜେସନ୍ରେ ଆଣିଥିଲି, କାହିଁକିନା ଯେମିତି କହିଲି ମୋତେ ବେଶୀ କିଛି ଆଇଡ଼ିଆ ଆକ୍ଚୁଆଲି ନଥାଏ। ତ ଦେଖିବା। ଆଉ ସରି, ବାଇ ମିଷ୍ଟେକଲି ମୁଁ ଫାଉଣ୍ଡେସନ୍ ନେଇଯାଇଥିଲି। ତ ଫାର୍ଷ୍ଟ କନସିଲର୍ ମୁଁ ଟିକେ ଆପ୍ଲାଏ କରିଦିଏ, କାହିଁକିନା ମୋତେ ସେ ବ୍ଲେଣ୍ଡ ଦରକାର, ତ ମୁଁ ନେଇଥିଲି। ମୁଁ ପୁରା ବ୍ଲେଣ୍ଡ କରିଦେଇଛି, ଦେଖୁଥିବେ। ଆଉ ୟାର ବ୍ରସ୍ଟା ହିଁ ମସ୍ତ ବ୍ଲେଣ୍ଡିଂ କରେ। ବ୍ଲେଣ୍ଡିଂ ପାଇଁ this one is best. ହଁ, ତ ମୁଁ ହାଲକା ଟିକେ ଫାଉଣ୍ଡେସନ୍ ଲଗେଇବି, କାରଣ ଫାଉଣ୍ଡେସନ୍ ମୋତେ ହାଇ ମେକଅପ୍ ଦରକାର ନାହିଁ, ବହୁତ ହି ଲାଇଟ୍ ଦରକାର। ତ ଦେନ୍ ମୁଁ ଏବେ ଫାଉଣ୍ଡେସନ୍କୁ ଟିକେ ବ୍ଲେଣ୍ଡ କରୁଛି। ଆଉ ଭଲସେ ଯେତେ ଆପଣ ବ୍ଲେଣ୍ଡ କରିବାରେ ଟାଇମ୍ ନେବେ, ସେତେ ଆପଣଙ୍କର ଗ୍ଲୋ ଆସିବ। ନର୍ମାଲି ତ ଟାଇମ୍ ହୁଏନି ନା କେଉଁଠି, ଆଜି ମୋତେ ଫ୍ରି ଅଛି ବୋଲି ମୁଁ ହେଉଛି। ନର୍ମାଲି ଝିଅମାନଙ୍କୁ ଟାଇମ୍ ହୁଏନି ମେକଅପ୍ ହେବା ପାଇଁ। ତ ଆଜି ମୋ ପାଖରେ ଟିକେ ଟାଇମ୍ ଅଛି, ତ ମୁଁ ହେଉଛି। ମାଇଗ୍ଲାମ୍ରେ ଏଇଟା ମୋ ପାଖରେ ଥିଲା, ତ ସେଇଟା ହିଁ ମୁଁ ୟୁଜ୍ କରୁଛି। କମ୍ପାକ୍ଟ ହାଲକା ଲଗାଏ ମୁଁ, ସରି। ମେନ୍ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା I makeup. ତ I makeup ପାଇଁ ମୋତେ ଟିକେ ଟାଇମ୍ ଲାଗିବ, କାହିଁକିନା ମୁଁ ବେସ୍ ବନେଇବି, ଦେନ୍ ଯାହା ତ ଦେଖିବା। ହଁ, ତ ସେ ଫାର୍ଷ୍ଟ ବେସ୍ ମୁଁ ଏଥିରେ ବନେଇଦେବି। ତ I makeup ମୁଁ କରିଦେଇଛି, ସେଇଟା ତ ଟିକେ ଲାଇଟ୍ କମ୍ ଅଛି, ଆପଣଙ୍କୁ ଏବେ ଦେଖାଯିବନି। ତ ମୁଁ ଟିକେ ଆଇବ୍ରୋ କରିବି, ଜଷ୍ଟ ହାଲକା, କାହିଁକି ନା ଡ୍ରେସ୍ କ୍ୟାରି କରିବି ତ ଏତେ ଭଲ ଲାଗିବନି। ଜଷ୍ଟ ହାଲକା ଟିକେ ଆଇବ୍ରୋ କରୁଛି। ଦେନ୍ ତାକୁ ୱେଟ୍, ଆଇବ୍ରୋକୁ ମୋତେ ସାଇଜ୍ କରିବାର ଅଛି। ଓ ସେଟ୍, कहाँ गया मेरा? ସରି, ମୁଁ ମସ୍କରା କାଢ଼ିବାକୁ ଭୁଲି ଯାଇଥିଲି। ଦେନ୍ ମୁଁ ଟିକେ ନର୍ମାଲ୍ I makeup ଉପରେ ହାଇଲାଇଟର୍ ଲଗେଇବି ଜଷ୍ଟ ହାଲକା। ତ ଏଇଠି I makeup କରିଥିଲି, ତ ଟିକେ ପଡ଼ିଥିଲା ବୋଲି ମୁଁ ତା କମ୍ପାକ୍ଟରେ ଟିକେ ଆଡ଼ଜଷ୍ଟ କରୁଛି। ଏଇଟା କଲର୍ ଏସେନ୍ସରେ ମସ୍କରା। ତଳେ ଲ୍ୟାସ୍ରେ ମସ୍କରା ଲଗେଇବା ଟିକେ କଷ୍ଟ ହେଇଥାଏ ନର୍ମାଲି। ଟିକେ ହାଲକା ବ୍ଲସ୍ ଲଗେଇବା। ମୋ ଭଳି ତ ସିଧା ନାକ ଯଦି ଅଛି ଭଲ କଥା, ଷ୍ଟିଲ୍ ମୁଁ ତାକୁ ଟିକେ ସାର୍ପନର୍ କରେ। ଗୋଟେ ହାଲକା ସାର୍ପନର୍ ନେବେ, ଅଧିକା ହାଇଲାଇଟ୍ କରିବେନି। ଆକ୍ଚୁଆଲି ମୁଁ କନଫ୍ୟୁଜ୍ ଅଛି ଏ କଲର୍ ଦୁଇଟା ଭିତରେ କେଉଁଟା ଲଗେଇବି। ବହୁତ ଜଣ କହନ୍ତି ମୋତେ ବ୍ଲୁ କଲର୍ଟା ସୁଟ୍ କରେ। ତ ଆଜି ଆପଣମାନେ ଦେଖିଛନ୍ତି ବ୍ଲାକ୍ ତ ମୁଁ ନର୍ମାଲି ଏଜ୍ ୟୁଜୁଆଲ୍ ୟୁଜ୍ କରେ, ତ ବ୍ଲୁଟା ଲଗାଉଛି, କେମିତି ଲାଗୁଛି ସିଓର କମେଣ୍ଟ କରିବେ। ନର୍ମାଲି ଲଗେଇ ବି ସାରିଛି ମୁଁ ଆଇଲାଇନର୍। ଏବେ ଆପଣଙ୍କୁ ଜାଣି ଦେଖା ଓ ସେଟ୍। ତ ଟିକେ ଶୁଖିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ବାସ୍ କାଜଲ ଟିକେ ଲଗେଇଦିଏ। ତ ଏଇଟା ମୁଁ ନର୍ମାଲି ମାନେ +2 ଟାଇମ୍ରୁ, +2 ନାହିଁ, ସ୍କୁଲ ଟାଇମ୍ରୁ ଲାକ୍ମିର ଷ୍ଟିକ୍ ବାଲାଟା ୟୁଜ୍ କରୁଛି, ପେନସିଲ୍ ବାଲାଟା। ମୋତେ ଏଇଟା ବହୁତ ଭଲ ଲାଗେ। ୟାଠୁ ବେଟର୍ ଗୋଟେ ଆସୁଛି ମେବଲିନ୍ର ବି, ବଟ୍ ମୁଁ ଏଇଟା ୟୁଜ୍ କରେ।